ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଏ ଛୋଟିଆ ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଆଉ ଯଦି ଭିଡ଼ିଓ ଦେଖୁଥାନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଜୀବନ ବେଳେବେଳେ ଏମିତି ମୋଡ଼ ନିଏ ଯେ ଯାହା ବି ଆମେ କଳ୍ପନା କରିନଥିବା। ଗୋଟେ ଅତି ଦୁଃଖୀ ଜୀବନ ସେ ଗୋଟେ ବିରାଟ ପ୍ରାଚୁର୍ଯ୍ୟ ଭିତରେ ସ୍ଥାନ ପାଇଥାଏ। କେମିତି, ଆସନ୍ତୁ ଜାଣିବା ଏଇ କାହାଣୀ ମାଧ୍ୟମରେ। ଦର୍ଶକ ବନ୍ଧୁ, ମୁନା ଥିଲା ଗୋଟେ ଅତି ଦୁଃଖୀ ପରିବାରର ଗୋଟିଏ ବୋଲିକି ପୁଅ। ବାପ ମା ଯେତେ ଦୁଃଖରେ ରହିଲେ ବି ପୁଅଟିକି ପାଠ ପଢ଼ାଉଥାନ୍ତି। ମୁନା ସିନା ପାଠ ପଢ଼ିବାକୁ ଯାଏ, କିନ୍ତୁ ଘରର ଅବସ୍ଥା ତାକୁ ବହୁତ ଦୁଃଖ ଦିଏ। ସବୁବେଳେ ବାପାଙ୍କୁ ଲକ୍ଷ୍ୟ କରେ, ମାଆକୁ ଲକ୍ଷ୍ୟ କରେ। ବେଳେବେଳେ ମା କାନ୍ଦୁଥିବାର ଦେଖି ସେ ବହୁତ କଷ୍ଟ ପାଏ। ପାଠ ପଢ଼ିବା ତା ପକ୍ଷରେ ଯେତିକି ସମ୍ଭବ ଥିଲା, ସେତିକି ସମ୍ଭବ ଥିଲା ତା'ର କିଛି ଟଙ୍କାର। କାରଣ ସେ ଚାହୁଁଥିଲା ଯେ ଆମ ଘରକୁ ଟଙ୍କା ଆସିଲେ ଆମର ସୁଖ ଭରା ସଂସାର ହସି ଉଠିବ। ତେଣୁ ଏ ଦୁଃଖୀ ସଂସାର ଭିତରେ ରହି ମୁନା ଅତ୍ୟନ୍ତ ଭାବରେ ନିଜକୁ ଦୋଷ ଦେଉଥିଲା ଭଗବାନଙ୍କ ପାଖରେ। କାହିଁକି ପ୍ରଭୁ ଆମକୁ ଏମିତି ଗରିବ ଘରେ ଜନ୍ମ ଦେଲ? ଗରିବ ଘରେ ଜନ୍ମ ଦେଇକି ଏମିତି ଅବସ୍ଥା କାହିଁକି କଲ? କିଏ କ୍ଷୀରି ପୁରୀ ଫିଙ୍ଗି ଦେଉଛି, କିନ୍ତୁ ଆମେ ପଖାଳ ମୁଠିଏ ବି ପାଉନୁ। ତେଣୁ ମୁନା ମନରେ ସବୁବେଳେ ଭଗବାନଙ୍କୁ ଦୋଷୀ କରୁଥିଲା। ଦେଖିଲା ତାର ପରିବାରର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ତେଣୁ ମୁନା ପାଠ ପଢ଼ିବା ଛାଡ଼ିଦେଇ ଭାବିଲା, ନା, ମୁଁ ଆଉ ଏ ଗାଁରେ ରହିବିନି କି ଘରେ ରହିବିନି, ମୁଁ ଛାଡ଼ିଦେଇକି ବାହାରକୁ ପଳେଇବି। ଦିନେ ମୁନା କାହାକୁ କିଛି ନ କହି ସହର ଚାଲିଗଲା। ପାଖରେ ପଇସା ନାହିଁ, ଖାଇବ କ'ଣ? ଏମିତି ପରିସ୍ଥିତିରେ ସେ ଗୋଟିଏ ଦୋକାନରେ ଯାଇକି ବସିଲା। ସେଇ ଦୋକାନରେ ଜଣେ ବଡ଼ ଅଫିସର ବାବୁ ଚା ପିଉଥିଲେ। ସେ ମୁନାକୁ ଲକ୍ଷ୍ୟ କଲେ। ମୁନା ଦୋକାନ ଭିତରେ ବସିନଥିଲା, ଦୋକାନ ବାହାରେ ଟିକେ ବସିଥିଲା। ସେଇଠୁ ପାଖକୁ ଆସିକି ପଚାରିଲେ, କହିଲେ, ଆରେ ପୁଅ, କ'ଣ ପାଇଁ ମନ ଦୁଃଖରେ ବସିଛୁ? କାହିଁକି ବସିଛୁ କାହିଁକି ଏଠି? ଖାଇବୁ? ମୁନା କହିଲା, ବାବୁ, ପଇସା ନାହିଁ ମୋ ପାଖରେ। ତାପରେ ତାକୁ ପଚାରିଲେ କ'ଣ ହେଇଛି। ସବୁ କଥା ଗୋଟି ଗୋଟି କରିକି ମୁନା କହିଗଲା ସେଇ ଅଫିସର ବାବୁ ଜଣକୁ। ଅଫିସର ବାବୁ ଜଣକୁ କହିଲେ ଯେ, ତୁ ପାଠ ପଢ଼ିବାକୁ ଚାହୁଁଛୁ ନା? ହଁ। ନା, ମୁଁ ତୋତେ ପାଠ ପଢ଼େଇବି, ମୁଁ ତୋତେ ଆମ ଘରକୁ ନେଇକି ଯିବି, ତୁ ଆମ ଘରେ ରହିବୁ, ମୋ ପାଖରେ କିଛି କାମଧନ୍ଦା କରିବୁ, ପାଠକୁ ପାଠ ପଢ଼ିବୁ, ତୋର ଯାହା ଚାହୁଁଛୁ ତୋ ଜୀବନରେ କରିବାକୁ କରିପାରିବୁ, କିନ୍ତୁ ଗୋଟିଏ ସର୍ତ୍ତରେ। ମୁନା କହିଲା, କ'ଣ ସର୍ତ୍ତ କୁହନ୍ତୁ। ନା, ତୁ ଚାକିରି ନ ପାଇବା ଯାକେ ଘର ସହିତ ସମ୍ପର୍କ ରଖିବୁନୁ। ମୁନା ମନରେ ଦୁଇଟା ପ୍ରଶ୍ନ ଥିଲା। ଗୋଟିଏ ପ୍ରଶ୍ନ ବଢ଼ିବି, ଆଗକୁ ଯିବି, ଆଉ ଗୋଟିଏ ପ୍ରଶ୍ନ ବାପା ବୋଉଙ୍କୁ ଛାଡ଼ିବି। କେଉଁଟା କ'ଣ କରିବ ସେ ବୁଝିପାରୁନଥିଲା। ତାପରେ ଚିନ୍ତା କଲା, ହୁଏତ କଷ୍ଟେ ମଷ୍ଟେ ଯଦି ମୁଁ କେତେ ବର୍ଷ ଟିକେ ରହିଯିବି, ତାହେଲେ ନିଶ୍ଚିତ ଭାବରେ ବାପା ବୋଉଙ୍କ ଭାଗ୍ୟକୁ ବି ବଦଳେଇ ଦେବି। ତେଣୁ ସେ ବାବୁଙ୍କ କଥାରେ ରାଜି ହେଇଗଲା ଆଉ ତାଙ୍କ ସାଙ୍ଗରେ ତାଙ୍କ ଘରକୁ ଗଲା। ତାଙ୍କ ଘରକୁ ଯେତେବେଳେ ଯାଇଛି, ଦେଖିଛି ବହୁତ ବଡ଼ ଲୋକ ସେମାନେ, ବହୁତ ଭଲରେ ଅଛନ୍ତି, ବଡ଼ ଲୋକ ଘର। ତେଣୁ ମୁନା ଟିକେ ଆଶ୍ୱସ୍ତ ହେଲା। ମୁନା ଖୁବ୍ କ୍ୱଚିତ କମ୍, କେବଳ ଟହଲିଆ କାମ କରେ, ଯାହା ଅର୍ଡ଼ର ଦିଅନ୍ତି ସେଇଟା କରେ। ତାପରେ ସେ ବାବୁ ଜଣକ ଦୟାଳୁ ଥିଲେ, ତେଣୁ ସେ ମୁନାକୁ ପାଠ ପଢ଼େଇଲେ, ତାର ସମସ୍ତ ଦାୟିତ୍ୱ ନେଲେ, ତା ପାଇଁ ଡ୍ରେସ୍ କିଣିଦେଲେ। ମୁନା ତାର ଆସ୍ତେ ଆସ୍ତେ ଘର କଥା ଭୁଲିଗଲା। ତେଣୁ ସେଠି ରହିକି ପାଠ ପଢ଼ିଲା, ଯାହା କଷ୍ଟମଷ୍ଟେ ମାଟ୍ରିକ ଯାଇ ପଢ଼ିଥିଲା। ତାପରେ ସେଠି ସିଏ ପୁଣି ପଢ଼ିବାକୁ ଆରମ୍ଭ କଲା। ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲା। ତାପରେ କଲେଜରେ ପଢ଼ିଲା, କଲେଜରେ ବି ଫାର୍ଷ୍ଟ କ୍ଲାସ୍ ପାଇଲା। ଅଫିସର ବାବୁ ବହୁତ ଖୁସି ହେଇଗଲେ, କହିଲେ, ଯାହା ହଉ, ଏମିତି ଗୋଟିଏ ଭଲ ପିଲାଟା ଆଜି ମଉଳି ଯାଇଥାନ୍ତା, ମୁଁ ତାକୁ ଆଣିକି ଟିକେ ରାସ୍ତାରେ ଲଗେଇଲି। ତାପରେ ଦିନେ ଡାକିକି ପଚାରିଲେ, ମୁନା, ତୁ କ'ଣ ଚାହୁଁଛୁ? କ'ଣ ପଢ଼ିବା ପାଇଁ, କ'ଣ ହେବା ପାଇଁ ଚାହୁଁଛୁ? ମୁନା କହିଲା, ମୋର ବହୁତ ଇଚ୍ଛା, ମୁଁ ଦେଶ ସେବା କରିବି। ତେଣୁ ସେ ମୁନାକୁ ସେଇ ଦିଗକୁ ନେଇଗଲେ। ମୁନା ଯେତେବେଳେ ବୟସ ହେଇଯାଇଛି, ତା'ର ଫର୍ମ ପକାଇଲା। ତାପରେ ସିଏ ଗୋଟେ ସୈନିକ ଭାବରେ ଚାକିରି ପାଇଲା। ସେ ଯେତେବେଳେ ପୋଷ୍ଟିଂ ହେଇଗଲା ସୈନିକ ଭାବରେ, ସେତେବେଳେ କିଛି ଦିନ ପରେ ଛୁଟି ନେଲା। ତାପରେ ସିଧା ତାର ସେ ବାବୁଙ୍କ ପାଖକୁ ଆସି ତାଙ୍କୁ ଦେଖା କରି ସିଧା ଚାଲିଲା ଘର ଅଭିମୁଖେ। କାରଣ ସେଠି ବାପା ମା ଅପେକ୍ଷା କରିଥିବେ, କାଳେ ମୋ ପୁଅ ଫେରିବ କି? କାରଣ 10 ବର୍ଷ ହେଲା ସିଏ ବାପା ମାଆଙ୍କ ସହିତ ସମ୍ପର୍କ ରଖିନି। କେମିତି ଥିବେ, କ'ଣ କରୁଥିବେ, କେଉଁ ଅବସ୍ଥାରେ ଥିବେ? ଯେତେବେଳେ ଘରକୁ ମୁନା ଫେରିଛି, ସୈନିକ ବାବୁ ଆସିଛନ୍ତି ବୋଲିକି ଗାଁ ସାରା ଲୋକ ଦୌଡ଼ିଲେ ଦେଖିବାକୁ, କିନ୍ତୁ ଜାଣିନାହାନ୍ତି କିଏ ସେହି ସୈନିକ। ତା ବାପା ମା ଦାଣ୍ଡ ପିଣ୍ଡାରେ ବସିଥିଲେ। ଶରୀର ଦୁର୍ବଳ, ମନ ସବୁବେଳେ ଦୁଃଖ ଭରା, ଆଖିରେ ଲୁହ। କିଏ ଆସୁଛି ବୋଲିକି ସେମାନେ ଚିନ୍ତା କଲେ। ଗାଁକୁ କିଏ ଆସିଲା? ଗାଡ଼ି ଆସିଲା, ଗାଡ଼ିରେ କିଏ ଅଛି? ମୁନା ଯେତେବେଳେ ବାପା ମାଆଙ୍କ ପାଖାପାଖି ହେଇଯାଇଛି, ତା ଆଖିରେ ଆଉ ଲୁହ ସମ୍ଭାଳି ହେଲାନି। ସାଲୁଟ୍ ଟିକେ ମାରିକି ବାପାଙ୍କୁ ବୋଉକୁ କୁଣ୍ଢେଇ ପକେଇଲା। ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କିଏ ଇଏ, କ'ଣ ଆମକୁ ଏମିତି କୁଣ୍ଢେଇ ପକେଇଲା? ଏତେ ବଡ଼ ଲୋକ ପୁଣି ଆମକୁ ଆସିକି କୁଣ୍ଢେଇ ପକାଉଛି। ମୁନା କହିଲା, ବାପା ବୋଉ, ତମେ ଚିହ୍ନି ପାରୁନା? ମୁଁ ପା ତମର ସେଇ ମୁନା। ମୁଁ ଆଜିକି 10 ବର୍ଷ ହେଲା ଘର ଛାଡ଼ିକି ଚାଲି ଯାଇଥିଲି। ବାପା ମାଆଙ୍କର ଆନନ୍ଦ କହିଲେ ନ ସରେ। ବାପା ମା' ବହୁତ ଖୁସି ହେଇଗଲେ ଆଉ ଖୁସିର ମୁହୂର୍ତ୍ତରେ ବି କାନ୍ଦି ପକେଇଲେ ମୁନାକୁ ଧରିକି। ଦର୍ଶକ ବନ୍ଧୁ, ସେଇଠି ସେମାନଙ୍କର ଭାଗ୍ୟ ଏମିତି ଭାବରେ ବଦଳି ଯାଇଥିଲା। ଏ କାହାଣୀରୁ ଆମେ ଏତିକି ଶିଖିବା ଯେ ନିଜକୁ କେବେ ଦୁର୍ବଳ ଭାବିବାନି। ପାଖରେ ଅର୍ଥ ନାହିଁ ନଥାଉ, ମନରେ ତ ଆମେ ଧନୀ ହେଇପାରିବା ନା। ମନ ଯଦି ଧନୀ ହେବାକୁ ଚେଷ୍ଟା କରିବ ନା, କୌଣସି ପ୍ରକାର କେହି ତାକୁ ଅଟକାଇ ପାରିବେନି। କାରଣ ନିଜର ଇଚ୍ଛା ପୂରଣ କରିବା ପାଇଁ ସେ ଚାହିଁବ ଆଉ ଆଗେଇବ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସପୋର୍ଟ କରିବେ।